Hello guys, welcome back to new another vlog. So guys, ଆଜି ଆମେ ପଳେଇ ଆସିଛୁ, ଦେଖିପାରୁଥିବେ ଆମର ପଛଆଡ଼େ ପାର୍କିଂ ଅଛି। ତ ଆଜି ପଳେଇ ଆସିଛୁ ଆମେ ହୀରାକୁଦ ଡ୍ୟାମ୍କୁ ବୁଲିବା ପାଇଁ, ମୋର ଆଉ ଅନ୍ତ ଭାଇର। ସେପଟେ ଅନ୍ତ ଭାଇ ସେଠି ପାର୍କ କରୁଛନ୍ତି ଗାଡ଼ି। ତ ପାର୍କିଂ ପାଇଁ ବୋଧେ କେତେ ଟଙ୍କା ଦେଉଛନ୍ତି। ତ ଏବେ ଯିବୁ ଉପରକୁ, ଗାନ୍ଧୀ ମିନାର ଅଛି ଉପରେ। ତ ଗାଇସ୍, ସେଇଟା ହେଉଛି ଗାନ୍ଧୀ ମିନାର, ଆଉ ସେପଟେ ସାଇଡ଼୍ରେ ତାର ହୀରାକୁଦ ଡ଼୍ୟାମ୍ ଅଛି। ତ ସେଇଠିକୁ ହିଁ ଯିବୁ ଏବେ। ତ ଗାଡ଼ି ପାର୍କିଂ କରିଦେଲେ ଅନ୍ତ ଭାଇ, ତା ଏବେ ଭିତରକୁ ଯିବୁ। ଆଉ ହେଉଛି ରୋପୱେରେ ଯିବୁ। ଏବେ ଟାଇମ୍ ବି ହେଇଗଲାଣି, ତ ବନ୍ଦ ହେଇଯିବ। ତ ଭିତରେ ରୋପୱେର ସୁବିଧା ଅଛି ସେଠି ଯିବା ପାଇଁ, ତ ସେପଟେ ହିଁ ଯିବୁ। ତ ଚାଲନ୍ତୁ ଦେଖିବା ହୀରାକୁଦ ଡ଼୍ୟାମ୍ କେମିତି କ'ଣ ଅଛି। ଆମେ ପୁରା ଉଦ୍ୟାନ ଭିତରକୁ ପଳେଇ ଆସିଛୁ, ପାର୍କ ଭିତରେ। ଏଇଠୁ ରୋପୱେର ବ୍ୟବସ୍ଥା ଅଛି, ତ ଯିବା ଆଉ। ତ ଗାଇସ୍, ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ଏଇଟା ପାର୍କ ଭିତରେ। ଆଗରେ ରୋପୱେ ଅଛି, ତ ରୋପୱେରେ ଚାଲନ୍ତୁ ଯିବା। କେତେ ଟଙ୍କା ଟିକେଟ୍ ପୁଣି ବୁଝି ପାରିବା, ତାପରେ ଉପରକୁ ଯିବା ସିଧା। ତ ଗାଇସ୍, ସେପଟେ ଭିତରେ ଅଛି, ସେପଟେ ତାଙ୍କର ରୋପୱେର ଇଏଟା ଗୋଟେ ରସି ଯାଇଛି ଉପରକୁ, ମାନେ ତାର ଗୁଡ଼ା ତାର ସେପଟେ ଯିବା, ତାପରେ ଉପରକୁ ଯିବା ଆଉ। ତ ଗାଇସ୍, ତା ଭିତରେ ଏମିତି ଅଛି ସବୁ ବୁଲିବା ପାଇଁ। ଦେଖିପାରୁଥିବେ ସେପଟେ ଲୋକମାନେ ଆସୁଛନ୍ତି ରୋପୱେରେ। ଏମିତି ବୁଲିବା ପାଇଁ ବହୁତ ସୁନ୍ଦର ଜାଗାଟା ଅଛି, ବହୁତ ବଡ଼ ପାର୍କ ବନା ହେଇଛି ଏଇଟା। ତ ଏଇ ଦେଖିପାରୁଥିବେ ଲୋକମାନେ ଯିବା ଆସିବା କରୁଛନ୍ତି। ଏଠି ରୋପୱେର ସୁବିଧା ହେଇଯାଇଛି ମଧ୍ୟ ହୀରାକୁଦରେ ଏଥର। ଚାଲନ୍ତୁ ଭିତରକୁ ତୁମକୁ ଦେଖାଉଛି, ତଳେ ଯେଉଁ ପାର୍କଟା ଅଛି, ଆପଣ ଆସିଲେ ବୁଲିପାରିବେ। ତ ଗାଇସ୍, ଏଇଟା ହେଉଛି ଛୋଟ ଛୁଆମାନଙ୍କର ପାର୍କ। ଏଇଟା ଛୋଟ ଛୁଆମାନଙ୍କ ପାଇଁ ଦିଆଯାଇଛି, ଦୋଳି ଫୋଳିର ବ୍ୟବସ୍ଥା କରାଯାଇଛି। ଏବେ ରୋପୱେର ଆମେ ଟିକେଟ୍ କାଟିବା ପାଇଁ ଆସିଛୁ, ଜଣକା 70 ଟଙ୍କା ଲେଖା ପଡ଼ିବ। ତ ଗାଇସ୍, ଦେଖିପାରୁଥିବେ ଏଇଟା ଟିକେଟ୍ 70 ଟଙ୍କା ଲେଖା। କେତେ? 40, 140 ନା? ଦୁଇ ଜଣଙ୍କ 140।
କେତେଟା ଯାଏ ଖୋଲା ଥାଏ?
ତ କ୍ଲୋଜିଂ ଡେଟ୍ ତାର ଅଛି 4:30ରେ, 4:30ରେ ଇଏ ବନ୍ଦ ହେଇଯିବ। ଗାଇସ୍, ରୋପୱେର ଟିକେଟ୍ ଦୁଇଟା ହେଇଗଲା, 70 70 ଟଙ୍କା ଜଣାକା। ଜଣେ ଗଲେ 70 ଟଙ୍କା, ମାନେ 140 ଟଙ୍କା ଦୁଇ ଜଣକା ପଡ଼ିଲା। ଆଉ ସବୁ ରୋପୱେ ଲାଗୁଛି ଏଇଟା ତାର। ଏଇଠି ଆସିଲା ପରେ ଏଇଠୁ ଚଢ଼ିକି ସିଧା ଉପରକୁ ଯିବା ଆଉ। ତ ଗାଇସ୍, ଏଇଠି ଦେଖିକି ଏଇଠି ବସିକି ଯାଉଛନ୍ତି ସମସ୍ତେ। ଗାଇସ୍, ବର୍ତ୍ତମାନ ଏବେ ୱେଟ୍ କରିଛୁ, ଟିକେଟ୍ କାଟି ଦେଇଛୁ। ତ ସେ ଯେଉଁ ବକ୍ସ ତାର ଆସିନି, ଏବେ ଆସିଛି। ଏବେ ଆସିଲେ ଆମେ ଯିବୁ। ଆମ ଟାଇମ୍ ଆସିନି, ଲାଇନ୍ରେ ଅଛୁ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଆମ ଟାଇମ୍ ଏବେ ଆସିବ। ଦେଖିଥିବେ ରୋପୱେର ଏଇଟା ମେସିନ୍। ବସି ଯାଇଛି ଆଉ।
ସୋ ଗାଇସ୍, ବର୍ତ୍ତମାନ ଆମେ ରୋପୱେର ବକ୍ସରେ ବସିଯାଇଛୁ। ଏବେ ଉପରକୁ ଧୀରେ ଧୀରେ ଯାଉଛି ଏଇଟା, ଦେଖିପାରୁଥିବେ। ପୁରା ଯେମିତି ଲାଗୁଛି କି ହେଲିକପ୍ଟରରେ ମାନେ ବସିଲା ପରେ ଲାଗୁଛି, ଗୋଟେ ସେ ଫିଲିଂ ଆସିଛି। ଗୋଟେ ପ୍ଲେନ୍ ମାନେ ଯେମିତି ଯାଏନା, ସେମିତି ଗୋଟେ ଫିଲିଂ ଲାଗୁଛି। ଫାର୍ଷ୍ଟ ଟାଇମ୍ ଗୋଟେ ବସୁଛୁ ଆଜି ଯେହେତୁ, ଟିକେ ଖୁସି ଲାଗୁଛି ବହୁତ ସାରା। ରୋପୱେର ବ୍ୟବସ୍ଥା ମଧ୍ୟ ଯେହେତୁ ହୀରାକୁଦରେ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ଯଦି ଆପଣମାନେ ବି ଆସିବେ ତ ଆପଣ ବି ମଜା ନେଇପାରିବେ ଏହାର।
ଟିକେ ଖାଇନେଲି। ଆମେ ପୁରା ଭିତରକୁ ପଳେଇ ଆସିଛୁ, ପୁରା ଗାନ୍ଧୀ ମିନାର ପାଖକୁ। ଏପଟେ ଦେଖିପାରୁଥିବେ ପାର୍କ ଭଳିଆ ଅଛି, ଲୋକମାନେ ଅଛନ୍ତି। ମୋର ଅନ୍ତ ଭାଇର ପହଞ୍ଚି ଯାଇଛି ଏଠି। ଗାନ୍ଧୀ ମିନାରଟା ଏଇଟା। ଉପରକୁ ଏବେ ଉପରକୁ ଯିବୁ, ତାପରେ ଉପରୁ ପୁରା ଭ୍ୟୁ ଦେଖାଯିବ, ପୁରା ହୀରାକୁଦ ଡ୍ୟାମ୍ଟା ପୁରା। ତ ଉପରକୁ ଯିବା ଚାଲନ୍ତୁ। ଉପରକୁ ଯିବା ପାଇଁ 6 ଟଙ୍କା ଲାଗୁଛି। ତ ଏବେ ଭିତରୁ ଉପରକୁ ଯିବା। ପୁରା ଉପରକୁ ଯିବା ପାଇଁ ପୁରା ଏମିତି ସିଡ଼ି ଅଛି, ଆଉ ପୁରା ବୁଲି ବୁଲି ସିଡ଼ି ଅଛି।
ସମ୍ବଲପୁରରେ ସବୁଠାରୁ ଟପ୍ ବୋଧେ ଏଇଟା ଅଛି।
ତ ଗାଇସ୍, ସେପଟେ ଏଇଟା ତାର ତଳ ଇଏଟା, ତଳ ଫ୍ଲୋରଟା। ତ ଏଇଠୁ ଦେଖିପାରୁଥିବେ ଏମିତି ଦେଖାଯାଉଛି। ସେପଟେ ପୁରା ପାଣି ହିଁ ପାଣି ଅଛି। ଏବେ ପୁରା ଉପରକୁ ଯିବା। ଉପର ଚାଲନ୍ତୁ, ଆପଣଙ୍କ ଭ୍ୟୁ ଦେଖେଇବି କେମିତି କ'ଣ ଦେଖାଯାଉଛି ଦେଖିବା। ଉପରକୁ ଯିବା ପାଇଁ ଏମିତି ସିଡ଼ି, ତାପରେ କେତେ ସିଡ଼ି ଅଛି, ରାଉଣ୍ଡ ରାଉଣ୍ଡ ସିଡ଼ି ପୁରା। ତ ଗାଇସ୍, ଏବେ ପୁରା ଉପରକୁ ପଳେଇ ଆସିଛୁ। ବହୁତ ଥକା ଲାଗିଲା ୟାର। ଦେଖିପାରୁଥିବେ ଏମିତି ଜାଗା ଅଛି।
ଏଇଠୁ ପୁରା ଆପଣମାନେ ପୁରା ହୀରାକୁଦର ପୁରା ଭ୍ୟୁ ଦେଖିପାରିବେ। ପୁରା ମସ୍ତ ଭାବରେ ଡ୍ୟାମ୍ଟା ପୁରା ଦେଖାଯିବ ଏଠୁ। ଆଉ ଗାଇସ୍, ଦେଖିପାରୁଥିବେ ଏପଟେ ହେଲା ଆମର ପୁରା ହୀରାକୁଦ ଡ଼୍ୟାମ୍, ୱାର୍ଲଡର ସବୁଠୁ ଲମ୍ବା, longest dam of the world। ୱାର୍ଲଡର ସବୁଠୁ ଲମ୍ବା ଡ୍ୟାମ୍ ଏଇଟା ଅଛି ଆମର ହୀରାକୁଦ, ଯାହାର ଲେନ୍ଥ ହେଉଛି 4.8 କିଲୋମିଟର, ଯାହାକି ଦୁଇଟି ପାହାଡ଼ ଦେହରୁ ପୁରା ବନ୍ଧା ହେଇଛି, ସେ ଦେହରୁ ଏ ଦେହକୁ। ପୁରା ସବୁଠୁ ବଡ଼ ଡ୍ୟାମ୍ ଦୁନିଆର ମାନେ ହୀରାକୁଦ ଡ଼୍ୟାମ୍, ଯାହାକି ମହାନଦୀରେ ବନା ହେଇଛି। ବର୍ତ୍ତମାନ ଏବେ ସନ୍ଧ୍ୟା ଟାଇମ୍ଟା ତ ଦେଖିପାରୁଥିବେ ସନସେଟ୍ର ପୁରା ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ପୁରା ପାହାଡ଼ ଆଉ ପାଣିର ଇଏ ଦେଇକି ବହୁତ ସୁନ୍ଦର ଲାଗୁଛି। ଏପଟେ ଜାଗା ଅଛି ଏମିତି, ଆପଣ ଆସିଲେ ବୁଲି ପାରିବେ। ଦେଖିପାରୁଥିବେ କେତେ ଏରିଆରୁ ପୁରା ପାଣି ଅଛି, ପୁରା ପାଣି ହିଁ ପାଣି। ବହୁତ ସୁନ୍ଦର ଲାଗୁଛି ଡ୍ୟାମ୍ଟା।
ଚାଲ, ଏବେ ତଳକୁ ଯାଉଛୁ। ତ ଗାଇସ୍, ଉପର ସବୁ ଭ୍ୟୁ ଦେଖି ସାରିଲୁ, ବର୍ତ୍ତମାନ ତଳକୁ ଯାଉଛୁ। ତଳେ ଟିକେ ବୁଲାବୁଲି କରିବୁ, ତାପରେ କ'ଣ ହେଉଛି ଦେଖିବା ତଳେ, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଏଇ ଦେଖିବା ତ ଏମିତି ଅଛି ଏଇଟା। ଚାଲ। ତ ଏଇ ଏଠି ତଳକୁ ଆସିଲେ ଏମିତି ପାର୍କ ବନା ହେଇଛି ପାଣିର ଆସିବାର ସୁଅର। ତ ଏଠି ଗୋଟେ ଦେଖିପାରୁଥିବେ ଏମିତି ପାଣି ଆସୁଛି, ବହୁତ ଡିଜାଇନର ଗୋଟେ ବଢ଼ିଆ ବନା ହେଇଛି, ବହୁତ ସୁନ୍ଦର ଲାଗୁଛି ବୁଲିକି ଗଲେ। ଉପରୁ ହିଁ ଆସିଛି ଏମିତି ପାଣି ଗୁଡ଼ାକ। ତ ଗାଇସ୍, ପୁରା ଏବେ ଗାନ୍ଧୀ ମିନାରର ପୁରା ତଳେ ଆମେ ପହଞ୍ଚି ଯାଇଛୁ। ଏହା ତଳେ ଗୋଟେ ପାର୍କ ଭଳିଆ ଅଛି, ଯେଉଁ ସାଇଡ଼୍ ଦୋକାନ ଅଛି, କିଛି କିଣିକି ଖାଇପାରିବେ ଆପଣମାନେ। ଏପଟେ ୟୁଟ୍ୟୁବ୍ ଆଇସ୍କ୍ରିମ୍ ବି ଅଛି, ବହୁତ ଭଲ ଲାଗିଲା। ଅନ୍ତ ଭାଇ ସେଠି ଦେଖି ପକେଇଲେ ୟୁଟ୍ୟୁବ୍ ଆଇସ୍କ୍ରିମ୍। ତ ଇଏ ହେଉଛି ପୁରା ଆରାଉଣ୍ଡଟା ଦେଖିଦିଅନ୍ତୁ ପୁରା। ସେପଟେ ତ ଡ୍ୟାମ୍ଟା ଅଛି, ଗୋଟେ ଛାଡ଼ୁନାହାନ୍ତି। ଏଇଠୁ ହିଁ ଯାହା ଦେଖିବା କଥା ଦେଖିକି ଯାଉଛୁ। ଆଉ ଗାଇସ୍, ଏବେ ରୋପୱେର କ୍ଲୋଜ୍ ହେବା ଟାଇମ୍ ଆସିଗଲା, ତ ଆନାଉନ୍ସ କଲେଣି ଯିବା ପାଇଁ। ତ ଏବେ ରୋପୱେକୁ ଯାଉଛୁ, ରୋପୱେରେ ପୁଣି ତଳକୁ ଯିବୁ। ଆଉ ରୋପୱେରେ ଆଗରୁ ବସିଥିଲ? ହଁ, ରୋପୱେରେ କେବେ ବସିନୁ, ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ବସିଛୁ, ବହୁତ ଖୁସି ଲାଗିଲା, ବୁଲିକି ଗଲୁ। ସେଇଥିରେ ହୀରାକୁଦର ଡିଜାଇନଟା ବନା ହେଇଛି। ଏଠି ଇଲେକ୍ଟ୍ରିକ୍ ବାହାରିଥିଲା ଆଗରୁ, ବନା ହେଇଥିଲା, ଭାଙ୍ଗି ଯାଇଛି ସେଇଟା।
ତ ଗାଇସ୍, ଏଲାଉନ୍ସ ଯେହେତୁ କଲେ, ତ ଆମେ ପଳେଇବୁ ଏବେ ତଳକୁ। ତାପରେ ତଳକୁ ଗଲା ପରେ ପୁଣି ସେଇଠି ଓହ୍ଲେଇକି ପୁଣି ସେପଟେ ବାଇକ୍ ଧରିକି ସିଧା ଘରକୁ ଯିବୁ ଆଉ।
ଆମେ ଆସିଥିଲୁ ଗୋଟେ ମିଶିକି।
ସୋ ଗାଇସ୍, ବର୍ତ୍ତମାନ ବୁଲାବୁଲି ସରିଲା ଆମର।
ମିଶିକି ଆସିଥିଲେ ମିଶିକି ପଳେଇବା ଆଉ।
ଏବେ ଆମେ ତଳକୁ ଯାଉଛୁ ପୁଣି ରୋପୱେରେ ବସିକି, ଦେଖିପାରୁଥିବେ। ଆଉ ତଳେ ପୁରା ଭ୍ୟୁ ହୀରାକୁଦ ଡ୍ୟାମ୍ଟା। ଆପଣ ଆସିଲେ ଏମିତି ବହୁତ ମଜା ଉଠେଇ ପାରିବେ। ଆଉ ହୀରାକୁଦର ସେପଟେ ଅଛି ଜିରୋ ପଏଣ୍ଟ, ସେପଟେ ଭୋଜି ଫୋଜି ସବୁ ହୁଏ। ଆପଣ ସେପଟେ ଯାଇକରି ଭୋଜି ମଧ୍ୟ କରିପାରିବେ।
ପହଞ୍ଚିଗଲେ ନାଇଁ? ହଁ ଗାଇସ୍, ଫାଇନାଲି ରୋପୱେରେ ତଳକୁ ଆସିଲୁ। ଆଉ ତଳକୁ ଆସିଲା ପରେ ଏପଟେ ଚାଲି ଚାଲି ଯାଉଛୁ। ସେପଟେ ଆମର ବାଇକ୍ ଥୁଆ ଅଛି ପାର୍କିଂରେ। ଆଉ ତାପରେ ରୁମ୍କୁ ଯିବୁ। ହଁ, ତ ଗାଇସ୍, ଏବେ ଆମେ ଯାଉଛୁ ବାହାରକୁ, ପାର୍କିଂ ଅଛି। ତ ଏପଟେ ଇଭିନିଂ ଭ୍ୟୁରେ ଦେଖିପାରୁଥିବେ ଗାର୍ଡ଼େନଟା କେମିତି ଦେଖାଯାଉଛି ଯେ ବହୁତ ସାରା ଲାଇଟ୍ ଲାଗିଛି। ତ ଗାଇସ୍, ଏବେ ଆମେ ପୁରା ବାହାରକୁ ପଳେଇ ଆସିଛୁ। ତ ଏବେ ଯିବୁ ଆମେ, ପଳେଇବୁ ରୁମ୍କୁ। ତ ଇଏ ଥିଲା ହୀରାକୁଦ ଡ୍ୟାମ୍ରେ ବୁଲିକି ବହୁତ ମଜା ଲାଗିଲା। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି। ପୁଣି ଦେଖା ହେବ ଆଉ ଏକ ବଢ଼ିଆ ବ୍ଲଗ୍ରେ। ସେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।